କାଇଁ ହେଲା କି ତମର ସରକାର ଆମର ଲାଗି କିଛି ନାଇଁ କରବା?
ଏଇ ଭିଡ଼ିଓଟା ମୁଁ ଏଇ କିଛି ଦିନ ତଳେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଥିଲି। ହେଲେ ପଶ୍ଚିମ ଓଡ଼ିଶାର ଲୋକମାନେ ଏତେ ରାଗିଛନ୍ତି କ'ଣ ପାଇଁ? ଯଦି ମୋ ଘର ପାଖରେ ହୀରାକୁଦ ଡ୍ୟାମ୍ ଥାଇ ମୋ ଗାଁରେ ଇଲେକ୍ଟ୍ରିସିଟି ନଥିବ, ତାହେଲେ କ'ଣ ମୁଁ ରାଗିବିନି? ସିଭିୟର ଦେହ ଖରାପ ହେଇଗଲେ ଯଦି ମୋ ଆଖପାଖରେ ଗୋଟେ ଭଲ ହସ୍ପିଟାଲ ନଥିବ, ତାହେଲେ କ'ଣ ମୁଁ ରାଗିବିନି? ମୋରି ମାଟିରୁ ଖଣିଜ ନିଆହବ ଆଉ ମୁଁ ଭିକାରୀ ଭଳିଆ ବଞ୍ଚୁଥିବି, ପଢ଼ିବା ପାଇଁ ଭଲ ସ୍କୁଲ ନଥିବ, ଭଲ କଲେଜ ନଥିବ, ବେସିକ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ମୋତେ ମିଳୁନଥିବ, ଆରେ ମୋ ଜିଲ୍ଲାରେ ସବୁଠୁ ଅଧିକ ବେକାରୀ ସମସ୍ୟା ଥିବ, ସବୁଠୁ ବେଶୀ ଗରିବ ମୋରି ଜିଲ୍ଲାରେ ଥିବେ, ମୋ ନିଜ ରାଜ୍ୟରେ ମୋ ଜିଲ୍ଲାକୁ ଗୋଟେ ଅନାଥ ଭଳିଆ ଟ୍ରିଟ୍ କରାଉଥିବ, ସବୁ କଥା ଛାଡ଼, ମା ସମଲେଇ ଯିଏକି ମୋର ଗର୍ବ, ତାର ମନ୍ଦିରର ଡେଭଲପମେଣ୍ଟ କାମ ଠିକରେ ହେଇପାରୁନଥିବ, ତାହେଲେ କ'ଣ ମୁଁ ରାଗିବିନି? ଯେଉଁମାନେ ପାୱାରରେ ଅଛନ୍ତି ସେମାନେ ଭୁଲ କଲେ ଆଉ ସେଥିପାଇଁ ପୁରା ପୂର୍ବ ଓଡ଼ିଶା ଗାଳି ଶୁଣୁଛି। କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା ବେଳେ ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣଙ୍କର ଚୁପ୍ ରହିବା ଯେମିତି ଭୁଲ ଥିଲା, ଠିକ୍ ସେମିତି ପଶ୍ଚିମ ଓଡ଼ିଶାର ଭାଇମାନେ ଏତେ କଷ୍ଟରେ ଅଛନ୍ତି ଜାଣିଲା ପରେ ବି ଆମେମାନେ ଯଦି କେବଳ ଏଇଥିପାଇଁ ଚୁପ୍ ରହିବେ କି ସେଟା ତ ସେମାନଙ୍କ ପ୍ରୋବ୍ଲେମ୍, ସେମାନେ ଗଭର୍ଣ୍ଣମେଣ୍ଟକୁ କହିବେ, ତାହେଲେ ସେଇଟା ଭୁଲ। ପୂର୍ବ ଓଡ଼ିଶାର ଲୋକମାନଙ୍କର ଏବେ ହେଉଛି ସଠିକ୍ ସମୟ କି ସେମାନେ ପଶ୍ଚିମ ଓଡ଼ିଶାର ଲୋକଙ୍କ ପାଇଁ ଠିଆ ହେବେ, ସେମାନଙ୍କ ସହିତ ଯେଉଁ ଅନ୍ୟାୟ ହେଉଛି, ତାଙ୍କୁ ଯେଉଁ ତାଙ୍କର ରାଇଟ୍ସ ମିଳୁନି, ସେଥିପାଇଁ କି ସ୍ୱର ଉତ୍ତୋଳନ କରିବେ ଆଉ ସେମାନଙ୍କୁ ଦେଖେଇବେ କି ସେମାନେ ଆମଠୁ ପର ନୁହନ୍ତି ଆଉ ଆମକୁ ବି ଫରକ ପଡ଼େ ଯଦି ସେମାନଙ୍କୁ ତାଙ୍କର ରାଇଟ୍ସ ମିଳୁନି। ହ୍ୟାଶଟ୍ୟାଗ ଜଷ୍ଟିସ୍ ଫର୍ ପଶ୍ଚିମ ଓଡ଼ିଶା। ହେ ପୂର୍ବ ଓଡ଼ିଶା, ଯୁଆଡ଼େ ପାରୁଛ ସିଆଡ଼େ ଗାରେଇ ଦିଅ। ହ୍ୟାଶଟ୍ୟାଗ ଜଷ୍ଟିସ୍ ଫର୍ ପଶ୍ଚିମ ଓଡ଼ିଶା। କାହିଁକି ନା ଏବେ ଯଦି ଚୁପ୍ ରହିଲ, ତମେ ଜାଣିଛ କ'ଣ ହେବ।